ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ବିଜୟ। ଆଜି ହେଉଛି ନଭେମ୍ବର 12 ତାରିଖ, ମଙ୍ଗଳବାର। ତେବେ କ'ଣ ରହିଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର, ସବୁକିଛି ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟା ଲାଇକ୍ କରି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି, ପାଖରେ ଆସିଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ଖବର କ'ଣ ରହିଛି ନଜର ପକାଇବା।
ଆସିଲା ବଡ଼ ଖବର। 15, 16 ଓ 17 ଲଗାତାର 3 ଦିନ ସରକାରୀ ଛୁଟି। ବନ୍ଦ ରହିବ ସବୁ ସ୍କୁଲ, କଲେଜ ଓ ଅଫିସ। ତେବେ 15ରେ ଶିଖମାନଙ୍କର ପ୍ରଥମ ଗୁରୁ ଶ୍ରୀ ଗୁରୁ ନାନକ ଦେବଙ୍କର ଜନ୍ମବାର୍ଷିକ ଅବସରରେ ଏକ ଛୁଟିଦିନ ହେବ। ତେବେ ହିନ୍ଦୁମାନଙ୍କର ବଡ଼ ପର୍ବ କାର୍ତ୍ତିକ ପୂର୍ଣ୍ଣିମା ମଧ୍ୟ 15 ତାରିଖରେ ପଡୁଛି, ଯେଉଁ କାରଣରୁ ଅନ୍ୟ ରାଜ୍ୟରେ ମଧ୍ୟ ସରକାରୀ ଛୁଟି ହେବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଆରବିଆଇ ନେଲା ବଡ଼ ନିଷ୍ପତ୍ତି। ସାରା ଦେଶରେ ବନ୍ଦ ହେଲା ପୁରୁଣା 5 ଟଙ୍କିଆ କଏନ୍। ଭାରତୀୟ ରିଜର୍ଭ ବ୍ୟାଙ୍କ ଅନେକ ସମୟରେ ନୂଆ ନୂଆ ମୁଦ୍ରା ବା କଏନ୍ ଜାରି କରିବା ସହ ଅନେକ ମୁଦ୍ରା କଏନ୍କୁ ସବୁଦିନ ପାଇଁ ବନ୍ଦ ମଧ୍ୟ କରିଦେଇଥାଏ। ତେଣୁ ପୁରୁଣା 5 ଟଙ୍କିଆ କଏନ୍ ତସ୍କରୀକୁ ରୋକିବା ପାଇଁ ଏ ନିଷ୍ପତ୍ତି ନେଇଛି ଆରବିଆଇ। ପରବର୍ତ୍ତୀ ଖବର, ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ଓଡ଼ିଶାର ଲୋକ ନବୀନଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ପ୍ରସ୍ତୁତି ହେଲେଣି। କେନ୍ଦ୍ରାପଡ଼ା ମହାକାଳ ପଡ଼ାରେ ଆୟୋଜିତ ଲୋକସଭାରେ ଏଭଳି ଦମ୍ଭୋକ୍ତି ଦେଖାଇଛନ୍ତି ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ପରବର୍ତ୍ତୀ ଖବର, ବିଜେପିକୁ ଯିବେ 27 ବିଜେଡି ବିଧାୟକ। ମହାରାଷ୍ଟ୍ର ଭଳି ଓଡ଼ିଶାରେ ବି ଦେଖିବାକୁ ମିଳିବ ରାଜନୀତିକ ହଟଚମଟା। ଏନସିପି ଓ ଶିବସେନା ଭଳି ଓଡ଼ିଶାରେ ବି ହେବ ବିଜେଡିର ବିଭାଜନ। ମୂଳ ଦଳକୁ ନେଇ ସେମାନଙ୍କ ଭିତରେ ଚାଲିବ ଫାଇଟିଂ। ରାଜନୀତିକ ଚର୍ଚ୍ଚାକୁ ଖୋରାକ ଯୋଗାଇଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ। ପରବର୍ତ୍ତୀ ଖବର, ଦୁନିଆ ଦେଖିବ ତୃତୀୟ ବିଶ୍ୱଯୁଦ୍ଧ। ପ୍ରାୟ 3 ବର୍ଷରୁ ଲାଗି ରହିଥିବା ରୁଷ ୟୁକ୍ରେନ ଯୁଦ୍ଧକୁ ରୋକିବା ପାଇଁ ଆହ୍ୱାନ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେପଟେ ଇସ୍ରାଏଲ ହମାସ ଯୁଦ୍ଧ ମଧ୍ୟ ଥମିବାର ନାଁ ଧରୁନି। ଏଭଳି ବିଶ୍ୱ ବିଭିନ୍ନ ଦେଶ ପରସ୍ପର ମଧ୍ୟରେ ଯୁକ୍ତି ଯୋଗୁଁ ଖୁବଶୀଘ୍ର ତୃତୀୟ ବିଶ୍ୱଯୁଦ୍ଧ ଦେଖିପାରେ ସାରା ଦୁନିଆ। ପରବର୍ତ୍ତୀ ଖବର, ପିଆଜ ପାଇଁ ଖାଉଟିଙ୍କ ଆଖିରେ ଲୁହ। ଆକାଶ ଛୁଆଁ ଦର ପାଇଁ ଏବେ ଖାଦ୍ୟରୁ ପିଆଜ ଉଭାନ ହୋଇଯାଇଛି। ଆମେ କହୁଛୁ ଦେଶର ରାଜଧାନୀ ଦିଲ୍ଲୀ ଓ ମାୟାନଗରୀ ମୁମ୍ବାଇ କଥା। ଦୁଇଟି ଯାକ ସହରରେ ପିଆଜର ସପ୍ତାହକ ଭିତରେ ଦୁଇଗୁଣା ବୃଦ୍ଧି ପାଇଛି। ଯେଉଁ ହୋଲସେଲ ମାର୍କେଟରେ କିଛି ଦିନ ତଳେ ପିଆଜ 40ରୁ 60 ଟଙ୍କା ଥିଲା, ସେଠି ଏବେ କିଲୋ ପିଛା 70ରୁ 80 ଟଙ୍କାରୁ ବୃଦ୍ଧି ହୋଇଗଲାଣି। ପରବର୍ତ୍ତୀ ଖବର, 19 ବର୍ଷ ପରେ ଫେରୁଛି ଶକ୍ତିମାନ। ମୁକେଶ ଖାନ୍ନାଙ୍କ ଲୁକ୍ ଦେଖି ମନେ ପକାଇଲା ପିଲାଦିନ। 90 ଦଶକରେ ଛୋଟ ପରଦାରେ ଲୋକପ୍ରିୟ ଶକ୍ତିମାନ ଏହି ଧାରାବାହିକ ମୁଖ୍ୟ ଚରିତ୍ରରେ ନଜର ଆସିଥିଲେ ମୁକେଶ ଖାନ୍ନା। ସେଥିରେ ଶକ୍ତି ଓ ଗଙ୍ଗାଧର ଭୂମିକାରେ ଅଭିନୟ କରିଥିଲେ। ପ୍ରତିଟି ଘରେ, ବିଶେଷ କରି ଛୋଟ ପିଲାମାନଙ୍କ ମନ କିଣିଥିଲେ ଧାରାବାହିକ ଶକ୍ତିମାନ। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଏବେ ସୁନା ଦର ତଳ ଉପର ହେଉଛି। ଡଲାର ମଜବୁତ ହେବା ଯୋଗୁଁ ସୋମବାର ସନ୍ଧ୍ୟାରେ ନ୍ୟୁୟର୍କ କମୋଡିଟି ଏକ୍ସଚେଞ୍ଜରେ ସୁନା ଦର ପୁଣି ଥରେ କମିଛି। ସୋମବାର ସନ୍ଧ୍ୟାରେ ସୁନା 2.14% ଶସ୍ତା ହେବା ସହ ପ୍ରତି ଆଉନ୍ସ ପିଛା 2637 ଡଲାରରେ କାରବାର ହେଉଛି। ସେହିପରି ରୂପାର ଦର ମଧ୍ୟ 2.24% କମିଛି। ପରବର୍ତ୍ତୀ ଖବର, ଆଜି ଭିସ୍ତାର ଏୟାରଲାଇନ୍ସର ଶେଷ ଉଡ଼ାଣ। ଆଉ କାଲିଠୁ ଦେଖାଯିବନି ଭିସ୍ତାର ବିମାନ। ଟାଟା ଗ୍ରୁପ୍ ଅଫ୍ ଏବଂ ସିଙ୍ଗାପୁର ଏୟାରଲାଇନ୍ସ ଭାଗିଦାରୀରେ ଥିବା ଭିସ୍ତାରର ଆଜି ବିଦାୟର ଦିନ। କାଲିଠାରୁ ଏୟାର ଇଣ୍ଡିଆ ସହିତ ମିଶିଯିବ। ଏହା ସମ୍ପୂର୍ଣ୍ଣ ପରିଚାଳନା ଏୟାର ଇଣ୍ଡିଆ ହିଁ କରିବ। ଏହା ଥିଲା ଆଜିର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଏମିତି ସବୁଦିନ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ମାନେ।